Good morning, welcome to SK Education Track. ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ବିକାଶ, ବିଭବ, ଆବିଷ୍କାର, ଉଦ୍ଭାବନ ସମ୍ପର୍କିତକୁ ନେଇ ସାମାଜିକ ଗଣମାଧ୍ୟମର ଭୂମିକା କ'ଣ ରହିଛି। ସାମାଜିକ ଗଣମାଧ୍ୟମର ଭୂମିକା ଭିତରେ ଆମେ ଗୋଟିଏ ସାମାଜିକ ଗଣମାଧ୍ୟମର ପ୍ରକ୍ରିୟାକୁ ନେଇଛୁ, ଯାହା ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍। ଲୋକପ୍ରିୟ ଚ୍ୟାନେଲ୍, ପ୍ରତି ମିନିଟ୍ରେ ହଜାର ହଜାର ଭିଡ଼ିଓ ଅପଲୋଡ଼ କରାଯାଉଛି ବିଭିନ୍ନ କ୍ଷେତ୍ରରେ, ସାଂସ୍କୃତିକ, ଭୌଗୋଳିକ, ଉଦ୍ଭାବନ, ଆବିଷ୍କାର, ଅଭିପ୍ରେରଣା, ଅନୁପ୍ରେରଣା, ଶିକ୍ଷା, ପରମ୍ପରା, ଉଦ୍ଭାବନ, ଏପରି ଅଗଣିତ ପ୍ରକ୍ରିୟାକୁ ନେଇ ପ୍ରତି ମିନିଟ୍ରେ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଭାଇ ଭଉଣୀ, ବିଶ୍ୱର ଅନେକ ଭାଇ ଭଉଣୀ ନିଜ ନିଜର ସମ୍ବଳ, ସାମର୍ଥ୍ୟ, ଚିନ୍ତା ଚେତନାକୁ ନେଇ ଅନେକ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଉଛନ୍ତି। ସେଇ ଅପଲୋଡ଼ କରାଇବା ପଛରେ କିଛି ୟୁଟ୍ୟୁବରମାନଙ୍କର ଚିନ୍ତା ରହିଛି, ମୋ ପାଖରେ ଥିବା ସମ୍ବଳ ଅପଲୋଡ଼ ହେଉ, ମୋ ସମ୍ବଳକୁ ଦେଖି ଅନ୍ୟମାନେ ସବଳ ହୁଅନ୍ତୁ, ସମର୍ଥ ହୁଅନ୍ତୁ। ଏ ଚିନ୍ତନରେ କିଛି ବ୍ୟକ୍ତିମାନେ ୟୁଟ୍ୟୁବ୍ କରୁଛନ୍ତି। ଆଉ କିଛି ବ୍ୟକ୍ତିମାନେ ୟୁଟ୍ୟୁବରୁ ଟଙ୍କା କିପରି ମିଳିପାରିବ, ମନିଟାଇଜେସନ୍ କେବେ ହେବ, ମୁଁ କେବେ ଟଙ୍କା ପାଇବି, ଏହାକୁ ମଧ୍ୟ ସେମାନେ ଟାର୍ଗେଟ୍ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଲଞ୍ଚ କରିଥାନ୍ତି। ତେଣୁ ନିସ୍ୱାର୍ଥପର ସେବା ପହଞ୍ଚାଇବା ଗୋଟିଏ ପ୍ରକ୍ରିୟା ଏବଂ ସେବା ପହଞ୍ଚାଇବା ପରେ ଅର୍ଥକୁ ନିଜର କରିବା, ଟଙ୍କା ପାଇବା, ଏହାକୁ ନେଇ ୟୁଟ୍ୟୁବର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଅଗଣିତ ଭିଡ଼ିଓକୁ ଅପଲୋଡ଼ କରାଉଛନ୍ତି। ଏଇ ଦୁଇଟି ପ୍ରକ୍ରିୟାକୁ ନେଇ ୟୁଟ୍ୟୁବରେ ଅନେକ ଭାଇମାନଙ୍କୁ ଆମେ, ଭଉଣୀମାନଙ୍କୁ ଆମେ ଦେଖିବାକୁ ପାଉ। ପ୍ରତ୍ୟେକ ପ୍ରକ୍ରିୟାକୁ ନେଇ, ପ୍ରତ୍ୟେକ ପ୍ରଭାବକୁ ନେଇ ଭିଡ଼ିଓ ଅପଲୋଡ଼ କରାଯାଉଛି। ଯଦି ଆମେ ଦେଖିବା, ଗୋଟିଏ ଏକ୍ଜାମ୍ପଲ୍ ଆମେ ନେବା, ୟୁଟ୍ୟୁବରେ ଆମେ ପୋଷାକ କିପରି ପିନ୍ଧିବା, ଏହାକୁ ମଧ୍ୟ ୟୁଟ୍ୟୁବର ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ସମ୍ବଳ, ପ୍ରଭାବ ପ୍ରକ୍ରିୟାକୁ ନେଇ କିପରି ପୋଷାକ ପିନ୍ଧାଯାଏ ତାର ମଧ୍ୟ ଭିଡ଼ିଓ ଅପଲୋଡ଼ କରାଇଥାଉ। ସେଇ ଭିଡ଼ିଓର ଭ୍ୟୁଜ୍, ସେଇ ଭିଡ଼ିଓ ପପୁଲାରିଟି, ସେଇ ଭିଡ଼ିଓ ଶୀଘ୍ର ମନିଟାଇଜେସନ୍ ହେଇଯାଉଛି। କିନ୍ତୁ ଆମେ ଆଜିର ଏହି ସମ୍ବାଦ ମାଧ୍ୟମରେ, ଆଜିର ଖବର ମାଧ୍ୟମରେ ଏହା କହିବା ପାଇଁ ଚାହୁଁଛୁ, ଯେଉଁ ଭାଇ ଭଉଣୀଟିଏ ଡ୍ରେସ୍ ପିନ୍ଧିବାରେ, ଡ୍ରେସ୍ ଗେଟଅପ୍ରେ ଅଜ୍ଞ ଥିଲା, ଜଣେ ୟୁଟ୍ୟୁବର ତାକୁ ବିଜ୍ଞ କରେଇଲା। ସେଇ ବିଜ୍ଞ କରିବାର ମାନସିକତା କିପରି ବୃଦ୍ଧି ହେଇଛି? ଯଦି ଆମେ ଗୋଟିଏ ପଦରେ କହିବା, ତାହା ବିକଶିତ ହୋଇଛି ଶିକ୍ଷାରୁ। ତେଣୁ ଶିକ୍ଷା ଦ୍ୱାରା ଆମେ କିପରି ରୋଷେଇ କରିପାରିବା, ଆମେ କିପରି ଭଲ ବହି ପଢ଼େଇ ପାରିବା, ଆମେ କିପରି ଭଲ ଘର ତିଆରି କରିପାରିବା, ଆମେ କିପରି ଘର ପ୍ଲାଷ୍ଟର କରାଇପାରିବା, ଆମେ କିପରି ବହି ପତ୍ର ଲେଖିପାରିବା, ଏପରି ଅନେକ ପ୍ରକ୍ରିୟାକୁ, ଆମେ ଭଲ ମେକାନିକ୍ ହେଇପାରିବା, ଏପରି ଅନେକ ପ୍ରକ୍ରିୟାକୁ ନେଇ ଶିକ୍ଷା ହିଁ ପ୍ରଥମ ସନ୍ଦେଶ ଦେଇଥାଏ। ଆମେ ଦେଖୁଛୁ ଯେ ବର୍ତ୍ତମାନ ଅନେକ ୟୁଟ୍ୟୁବର ମାନେ ସେମାନେ ସଙ୍ଗୀତ, ଗୀତ ଏପରି ଅନେକ ପ୍ରଭାବକୁ ନେଇ ମନିଟାଇଜେସନ୍ କରିବା ପାଇଁ ସେମାନେ ନିରନ୍ତର ଉଦ୍ୟମ କରିଥାନ୍ତି। ଏହା ତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସମସ୍ତ ପ୍ରକ୍ରିୟା ଦ୍ୱାରା ଗୋଟିଏ ରାଷ୍ଟ୍ରରେ ଶାନ୍ତି ଏବଂ ସଦ୍ଭାବନା ଜାରି ରହିବ, ଏହାକୁ ଆମେ ଅଣଦେଖା କରୁନାହୁଁ। କିନ୍ତୁ ସେଇ ଶାନ୍ତି ସଦ୍ଭାବନାକୁ ସାକାର କରିବା ପାଇଁ, ଅଜ୍ଞଙ୍କୁ ବିଜ୍ଞ କରିବା ପାଇଁ ପ୍ରଥମ ଭୂମିକା ରହିଛି ଶିକ୍ଷା। ଶିକ୍ଷା ବ୍ୟତୀତ ଆମେ କେବେ ବି କୌଣସି ଅଜ୍ଞ ବ୍ୟକ୍ତିଙ୍କୁ ବିଜ୍ଞ କରିପାରିବା ନାହିଁ। ତାହେଲେ ପ୍ରସଙ୍ଗ ରହୁଛି, ଶିକ୍ଷା ପାଇଁ ୟୁଟ୍ୟୁବର ମାନେ ସାମିଲ ବି ଅଛନ୍ତି। ଅନେକ ଶିକ୍ଷକ, ଶିକ୍ଷୟିତ୍ରୀ, ଏକାଡେମିସିଆନ୍, ମୋଟିଭେଟର, ଏପରି ଅନେକ କୋଚର, ଟ୍ୟୁଟର, ଏପରି ଲୋକ ବି, ଏପରି ଭାଇ ଭଉଣୀ ମଧ୍ୟ ୟୁଟ୍ୟୁବରେ ସେମାନେ ଭିଡ଼ିଓକୁ ଅପଲୋଡ଼ କରାଉଛନ୍ତି, ପ୍ରତ୍ୟେକ ଦିନ ବି କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ରହିଛି ଶିକ୍ଷା କେମିତି ସାକାର ହେଇପାରିବ, ଶିକ୍ଷା କେମିତି ଆଗକୁ ଯାଇପାରିବ, ଯାହାକି ଅନେକ ଉଦ୍ଭାବନ ଆବିଷ୍କାରର ଜନକ ଭାବରେ ବର୍ତ୍ତମାନ ଦଣ୍ଡାୟମାନ ରହିଛି। ଶିକ୍ଷା ବ୍ୟତୀତ କେବେ ବି ସଦ୍ଭାବନା, ସାକାର ଶାନ୍ତି ବିଶ୍ୱରେ ଦେଖାଦେଇପାରିବ ନାହିଁ। ଏହାକୁ ଆଖି ଆଗରେ ରଖି ଅନେକ ୟୁଟ୍ୟୁବର୍ସ ସେମାନଙ୍କର ଭିଡ଼ିଓକୁ ସେମାନେ ଅପଲୋଡ଼ କରାଉଛନ୍ତି। କିନ୍ତୁ ଆମେ ଦେଖୁଛୁ ଗୋଟିଏ ନାଚ କିମ୍ବା ଗୋଟିଏ ଗୀତକୁ ଲୋକମାନେ ଦେଖିଲା ପରେ ଲକ୍ଷ ଲକ୍ଷ ଭ୍ୟୁଜ୍, ସବସ୍କ୍ରାଇବର ହେଇଯାଉଛି, ଯାହାକି ୟୁଟ୍ୟୁବରର ଯେଉଁ ଗାଇଡ଼ଲାଇନ୍ ରହିଛି, ୟୁ ଟ୍ୟୁବ କମ୍ପାନୀ ଯେଉଁ ଗାଇଡ଼ଲାଇନ୍ କରିଛି, ଗୋଟିଏ ଘଣ୍ଟା ଭିତରେ 4000 ଲୋକ ୱାଚ୍ ଟାଇମ୍, 4000 ୱାଚ୍ ଟାଇମ୍ ହେଲେ ତାକୁ ମନିଟାଇଜେସନ୍ କରାଯିବ ବା ସମ୍ପୃକ୍ତ ୟୁଟ୍ୟୁବରକୁ ଟଙ୍କା ପ୍ରଦାନ କରାଯାଇପାରିବ ବା ସିଏ ରେମୁନେସନ୍ ପାଇପାରିବ। କିନ୍ତୁ ଏଥିରେ ଆମେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଖିବା, ଯଦି ଆମେ ଗୋଟିଏ ଗୀତକୁ କମ୍ପେୟାର କରିବା ଗୋଟିଏ ଶିକ୍ଷା ସହିତ, ଗୀତରେ ମନିଟାଇଜେସନ୍ ହେବା ସହଜ ହୋଇପଡ଼ୁଛି, କିନ୍ତୁ ଜଣେ ଶିକ୍ଷକ, ଶିକ୍ଷୟିତ୍ରୀ, ଜଣେ ଏକାଡେମିସିଆନ୍ ନିଜର ଶିକ୍ଷାଦାନ କରୁଛି ୟୁଟ୍ୟୁବରେ, କିନ୍ତୁ ତାହା ପ୍ରତି ଯେଉଁ ୱାଚ୍ ଟାଇମ୍ ଗାଇଡ଼ଲାଇନ୍ ରହିଛି, ଯେଉଁ ୟୁଟ୍ୟୁବର କମ୍ପାନୀ ଯେଉଁ ଗାଇଡ଼ଲାଇନ୍ କରିଛି, ସେ କ୍ଷେତ୍ରରେ ଶିକ୍ଷକମାନଙ୍କ ପାଇଁ ବହୁତ କମ୍ ମନିଟାଇଜେସନ୍ର ପ୍ରଭାବ ଅନୁଭୂତ ହେଉଛି, ଆମେ ଯାହା ଦେଖିବାକୁ ପାଉଛୁ ବିଭିନ୍ନ ଗଣମାଧ୍ୟମରେ। ଯଦି ୱାଚ୍ ଟାଇମ୍କୁ ବଢ଼ାଇବା ପାଇଁ କିଛି ଟେକ୍ନୋଲୋଜି ସପୋର୍ଟ ରହିଛି, ତାହା ତ ପରବର୍ତ୍ତୀ କଥା, କିନ୍ତୁ ଉଚ୍ଚମାନର ଭିଡ଼ିଓକୁ ଯେତେବେଳେ ଭାଇ ଭଉଣୀମାନେ ଅପଲୋଡ଼ କରାଉଛନ୍ତି ଶିକ୍ଷାର ବିକାଶ ପାଇଁ ବା ବିକାଶର ପ୍ରଥମ ପାହାଚକୁ ସ୍ପର୍ଶ କରିବା ପାଇଁ, ସେଇ ଭିଡ଼ିଓ ଗୁଡ଼ିକ ଗୋଟିଏ ଘଣ୍ଟାରେ 4000 ୱାଚ୍ ଟାଇମ୍ ଏହା ଟିକେ ଚ୍ୟାଲେଞ୍ଜ ରହୁଛି, ଆମେ ଯାହା ଅନୁଭବ କରୁଛୁ। ତେଣୁ ଶିକ୍ଷା କ୍ଷେତ୍ରରେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ନିଜର ପ୍ରଭାବକୁ ଚ୍ୟାନେଲ୍ ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚାହୁଁଛି, ସେ କ୍ଷେତ୍ରରେ ଅନେକ ୟୁଟ୍ୟୁବର ବର୍ତ୍ତମାନ ଦେଖାଯାଉଛି ସେମାନେ ଏଜୁକେସନ୍କୁ ଛାଡ଼ି ସେମାନେ ବିଭିନ୍ନ ପ୍ରକାର ଭିନ୍ନ ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ କରାଉଛନ୍ତି। ଏହାଦ୍ୱାରା ପ୍ରମାଣିତ ହେଉଛି ଯେ ଶିକ୍ଷା ପାଇଁ ଯେଉଁ ୱାଚ୍ ଟାଇମ୍ ଗାଇଡ଼ଲାଇନ୍ ରହିଛି, 4000 ୱାଚ୍ ଟାଇମ୍ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଦ୍ୱାରା ଅନେକ ୟୁଟ୍ୟୁବର ବା ପାଖାପାଖି ଯେଉଁମାନେ ଟିଚିଂ ଲାଇନ୍ରେ ଅଛନ୍ତି ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ରହୁଛି। ତେଣୁ ଆମେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବ୍ କମ୍ପାନୀର ଫାଉଣ୍ଡର ମେମ୍ବର ବା ଯେଉଁମାନେ ମୋଟିଭେଟର ବା ଯେଉଁମାନେ ଅଛନ୍ତି ତାଙ୍କ ଟିମ୍ରେ, ସେମାନଙ୍କୁ ଆମେ ନିବେଦନ କରୁଛୁ ଯେ ୱାଚ୍ ଟାଇମ୍ର ଯେଉଁ ଗାଇଡ଼ଲାଇନ୍ ରହିଛି, ସବସ୍କ୍ରାଇବ୍ ପାଇଁ ଠିକ୍ ଅଛି, ୱାଚ୍ ଟାଇମ୍ ଗାଇଡ଼ଲାଇନ୍ ଯେଉଁ ରହିଛି ସେଇ ଗାଇଡ଼ଲାଇନ୍ସରେ ଚିନ୍ତନ କରିବାର ସମୟ ଆସିଛି। ଯଦି ଶିକ୍ଷାଦାନ କରୁଥିବା ବ୍ୟକ୍ତିଟିଏ ପାଇଁ ଆପଣ ଗୋଟିଏ ଘଣ୍ଟା ଭିତରେ 4000 ୱାଚ୍ ଟାଇମ୍କୁ ଟାର୍ଗେଟ୍ କରିବେ, ତାହେଲେ ଶିକ୍ଷାଦାନ କରୁଥିବା ଭାଇ ଭଉଣୀମାନଙ୍କ ମନରେ ନକାରାତ୍ମକ ଭାବନା ସୃଷ୍ଟି ହେବା ନିଶ୍ଚିତ ଭାବରେ। ସେମାନେ ନିଶ୍ଚିତ ଭାବରେ ସଙ୍ଗୀତ ଏକାଡେମୀ, ସଙ୍ଗୀତ ପ୍ରତି ଆକୃଷ୍ଟ ହେବା ନିହାତି ଭାବରେ ସ୍ପଷ୍ଟ ପାରି ହେଇଯାଉଛି। କାରଣ ଯେ ସେମାନେ ଜଣେ ସଙ୍ଗୀତ କଲେ ତାର ୱାଚ୍ ଟାଇମ୍ 4000ରୁ ମଧ୍ୟ ଅଧିକ ହେଇଯାଉଛି ଗୋଟେ ଘଣ୍ଟା ଭିତରେ, ତାହେଲେ ସେ ଶିକ୍ଷାଦାନ କରିବ କାହିଁକି? ଶିକ୍ଷାଦାନ କରି ୱାଚ୍ ଟାଇମ୍ ବଢ଼ୁନାହିଁ, ତାହେଲେ ଶିକ୍ଷାଦାନ କରିବ କାହିଁକି? ଶିକ୍ଷାଦାନ ଯେଉଁ ଗାଇଡ଼ଲାଇନ୍ସ ରହିଛି ତାକୁ ସିଏ ଅପଡ଼େଟ୍ କରିବ କାହିଁକି? ତେଣୁ ଶିକ୍ଷା କ୍ଷେତ୍ରକୁ ଅଧିକ ସାକାର କରିବା ପାଇଁ ୟୁଟ୍ୟୁବ୍ କମ୍ପାନୀ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି ଯେ ଯେଉଁ ଭାଇ ଭଉଣୀମାନେ ଶିକ୍ଷା ଦାନ କରୁଛନ୍ତି ୟୁଟ୍ୟୁବରେ, ସେଇ ଶିକ୍ଷାଦାନର ଦୁଇଟି ପ୍ରକ୍ରିୟା ରହିଛି, ଗୋଟେ ନ୍ୟାଚୁରାଲ୍ ଆଉ ଗୋଟେ ଆର୍ଟିଫିସିଆଲ୍। ସେଇ ନ୍ୟାଚୁରାଲିଟିକୁ ଗୁରୁତ୍ୱ ଦେଇ ୱାଚ୍ ଟାଇମ୍ରେ ବିଶେଷତଃ ଟିଚରମାନଙ୍କ ପାଇଁ ଯେଉଁ ୱାଚ୍ ଟାଇମ୍ ରହିଛି ତାକୁ ଚିନ୍ତନ କରାଯାଉ। ଗୋଟିଏ ଘଣ୍ଟା ଭିତରେ 4000 ୱାଚ୍ ଟାଇମ୍ ଜଣେ ଟିଚର ପକ୍ଷରେ ସମ୍ଭବ ହୋଇନପାରେ। ଭାରତ ପରି ଏକ ଦେଶ, ବିଶ୍ୱ ପରି ଏକ ଗ୍ରହ, ଶିକ୍ଷା କ୍ଷେତ୍ରରେ ଅଧିକ ଗଲେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। କିନ୍ତୁ ଆମେ ଦେଖୁଛୁ ଯେଉଁ ଭାଇ ଭଉଣୀମାନେ ଶିକ୍ଷାକୁ ନେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେମାନଙ୍କର ଗୋଟେ ଘଣ୍ଟା ଭିତରେ 4000 ୱାଚ୍ ଟାଇମ୍ ନ ହେବା ଯୋଗୁଁ ସେମାନେ ନିଜ ଚ୍ୟାନେଲ୍ର ଗତିପଥକୁ ପରିବର୍ତ୍ତନ କରିବାର ଅନେକ ନମୁନା ରହିଛି। ତେଣୁ ଆମେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ, ଆଜିର ଏଇ ଇନଫର୍ମେସନ୍ ମାଧ୍ୟମରେ ୟୁଟ୍ୟୁବ୍ କମ୍ପାନୀର ମାଲିକ ବା ଫାଉଣ୍ଡରମାନଙ୍କୁ ନିବେଦନ କରୁଛୁ, ଯେଉଁ ୱାଚ୍ ଟାଇମ୍ ରହିଛି ସେଇ ୱାଚ୍ ଟାଇମ୍ ଟିଚର୍ସମାନଙ୍କ ପାଇଁ ଟିକିଏ ଭିନ୍ନ ହେବା ଦରକାର, ଟିକିଏ କୋହଳ ହେବା ଦରକାର, ଗାଇଡ଼ଲାଇନ୍ରେ ପରିବର୍ତ୍ତନ ହେବା ଦରକାର ନ୍ୟାଚୁରାଲ୍ ଟିଚିଂ ପ୍ରୋସେସ୍ ପାଇଁ। ଆର୍ଟିଫିସିଆଲ୍ ଟିଚିଂ ପ୍ରୋସେସ୍ ପାଇଁ ଆମେ ନିବେଦନ କରୁନାହୁଁ, ନ୍ୟାଚୁରାଲ୍ ଟିଚିଂ ପ୍ରୋସେସ୍ ପାଇଁ ବା ତା'ର ରିଜନାଲ୍ ଇନପୁଟ୍କୁ ନେଇ, ଲୋକାଲିଟିକୁ ଇନପୁଟ୍ ନେଇ, ଲାଙ୍ଗୁଏଜକୁ ଇନପୁଟ୍କୁ ନେଇ, ଏହି ସମୀକ୍ଷାକୁ ନେଇ ଯଦି ୟୁଟ୍ୟୁବ୍ ଚିନ୍ତନ କରିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। କାରଣ ଶାନ୍ତି ପ୍ରତିଷ୍ଠାର ପ୍ରଥମ ବାହକ ବା ପ୍ରଥମ ମାଧ୍ୟମ ହେଉଛି ଗୁଣାତ୍ମକ ଶିକ୍ଷା। ତେଣୁ ଗୁଣାତ୍ମକ ଶିକ୍ଷାକୁ ପହଞ୍ଚାଇବା ପାଇଁ ଯେଉଁ ୟୁଟ୍ୟୁବର ମାନେ ନିରନ୍ତର ଉଦ୍ୟମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଘଣ୍ଟାରେ 4000 ୱାଚ୍ ଟାଇମ୍ ଏକ ସ୍ୱପ୍ନ ପରି ହେଇଥାଏ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ କମ୍ପାନୀର ମାଲିକ, କମ୍ପାନୀର ଫାଉଣ୍ଡର ମେମ୍ବରମାନଙ୍କୁ ନିବେଦନ କରୁଛୁ, ଏଜୁକେସନ୍, ଏଡୁକେଟର, ଟ୍ୟୁଟରମାନଙ୍କ ପାଇଁ ଯେଉଁ ୱାଚ୍ ଟାଇମ୍ର ପ୍ରୋଟୋକଲ୍ ରହିଛି, ସେଇ ପ୍ରୋଟୋକଲ୍କୁ ଚେଞ୍ଜ କରିବା ସହିତ, ପ୍ରୋଟୋକଲ୍ରେ କୋହଳ କରିବା ସହିତ, ଆଞ୍ଚଳିକ ଭାଷାର ଗୁରୁତ୍ୱ ଦେବା ସହିତ, ଆଞ୍ଚଳିକତାକୁ ଗୁରୁତ୍ୱ ଦେବା ସହିତ, ସବୁ ଦିଗକୁ ଅନୁଭବ କରି, ଆଲୋଚନା କରି ୟୁଟ୍ୟୁବର ଫାଉଣ୍ଡର, ୟୁଟ୍ୟୁବର ମେମ୍ବର୍ସ ଯେଉଁମାନେ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ସକ୍ରିୟ କରିଛନ୍ତି, ସେମାନଙ୍କୁ ନିବେଦନ ରହୁଛି ଯେ ଗୋଟିଏ ଘଣ୍ଟା ଭିତରେ ଯେଉଁ 4000 ୱାଚ୍ ଟାଇମ୍ ରହିଛି, ସେଇ ୱାଚ୍ ଟାଇମ୍ ଭିତରେ ଚିନ୍ତନ କରାଯାଉ ଶିକ୍ଷା କ୍ଷେତ୍ରକୁ ନେଇ। କାରଣ ଶିକ୍ଷା, education the backbone of our society, education the backbone of the world, education the backbone of peace and prosperity. ଏକୁ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ ୟୁଟ୍ୟୁବର ଫାଉଣ୍ଡର ମେମ୍ବର, ୟୁଟ୍ୟୁବର ମାଲିକ, ୟୁଟ୍ୟୁବ କମ୍ପାନୀର ମାଲିକ ବା କମ୍ପାନୀରେ ବିଭିନ୍ନ ସାମିଲ ଥିବା ଭାଇ ଭଉଣୀମାନଙ୍କୁ ନିବେଦନ କରୁଛୁ ଆମେ, ବାସ୍ତବିକ ୱାଚ୍ ଟାଇମ୍ର ଯେଉଁ ପ୍ରୋଟୋକଲ୍ ରହିଛି, ତାହା ଟିଚର୍ସମାନଙ୍କ ପାଇଁ, ଟ୍ୟୁଟରମାନଙ୍କ ପାଇଁ, ଏକାଡେମିସିଆନମାନଙ୍କ ପାଇଁ ଟିକିଏ କୋହଳ କରିବା ପାଇଁ ନିବେଦନ ରହୁଛି। Thanks for watching this program by SK Education Track.